ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। କମନୱେଲ୍ଥ ଗେମ୍ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ୱିମେନ୍ସ ସିଙ୍ଗଲ ବ୍ୟାଡମିଣ୍ଟନରେ ସାଇନା ନେହୱାଲ ଜିଣିଲେ ସ୍ୱର୍ଣ୍ଣ ପଦକ। ଫାଇନାଲରେ ସେ ଭାରତୀୟ ପ୍ରତିଯୋଗୀ ପିଭି ସିନ୍ଧୁଙ୍କୁ ହରାଇ ସ୍ୱର୍ଣ୍ଣ ହାତେଇଛନ୍ତି। ସିନ୍ଧୁଙ୍କୁ 2-0 ଗୋଲରେ ପରାସ୍ତ କରିଛନ୍ତି ସାଇନା। ଏଥିସହିତ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 26 ଛୁଇଁଛି। ଫାଇନାଲରେ ହାରିଥିବା ପିଭି ସିନ୍ଧୁ ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ତେବେ ଆଜି ସ୍ୱର୍ଣ୍ଣିମ ସକାଳ ବୋଲି କୁହାଯାଇପାରେ। କମନୱେଲ୍ଥ ଗେମ୍ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଛି। ୱିମେନ୍ ସିଙ୍ଗଲ ବ୍ୟାଡମିଣ୍ଟନରେ ସାଇନା ନେହୱାଲ କମାଲ କରିଛନ୍ତି ଆଉ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଫାଇନାଲରେ ସେ ଭାରତୀୟ ପ୍ରତିଯୋଗୀ ପିଭି ସିନ୍ଧୁଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଛନ୍ତି। ସିନ୍ଧୁଙ୍କୁ 2-0 ଗୋଲରେ ପରାସ୍ତ କରିଛନ୍ତି ସାଇନା। ଏଥିସହିତ ଭାରତର ସ୍ୱର୍ଣ୍ଣ ସଂଖ୍ୟା ବା ପଦକ ସଂଖ୍ୟା 26 ଛୁଇଁଛି। ଫାଇନାଲରେ ହାରିଥିବା ପିଭି ସିନ୍ଧୁଙ୍କୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ଉତ୍ତେଜନା। ବାଲିବନ୍ଧାର ଶୋଭାଯାତ୍ରା ବାହାରୁଥିବା ବେଳେ ପାଇକ ଆଖଡ଼ା ଦଳ ଆଣିଥିବା ଖଣ୍ଡାକୁ ପୋଲିସ ଜବତ କରିବାରୁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଶୋଭାଯାତ୍ରୀକାରୀ। ଜିଲ୍ଲାପାଳ ଏବଂ ଏସ୍ପି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଜିଲ୍ଲା ସ୍କୁଲ ଛକରେ ମହାଆଳତୀ ସହିତ ଶେଷ ହୋଇଛି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଶୋଭାଯାତ୍ରାରେ ଏଥର ମହାରାଷ୍ଟ୍ରର ଢୋଲ, ନଗାଡ଼ା, ଦୁଲଦୁଲି, ଯୋଡ଼ି ଶଙ୍ଖ ଭଳି ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ଯୋଗ ଦେଇଥିଲେ। ପାରମ୍ପରିକ ବାଡ଼ି ଖେଳ ସାଙ୍ଗକୁ କାଠ ନିର୍ମିତ ଖଣ୍ଡା ଖେଳ ଏବଂ ଗଦା ଖେଳ ଆଦି ଦେଖିବାକୁ ମିଳିଥିଲା।
ଆମର ଭବ୍ୟ ଶୋଭାଯାତ୍ରା ହେଇଥିଲା। କଲେକ୍ଟର ମହୋଦୟ ନିଜେ ସ୍ପନ୍ସରସିପ୍ରେ ସଂସ୍କୃତି ଭବନରୁ ପାଇକ ଆଖଡ଼ା ଡକା ହେଇଥିଲା। ଆଉ ପାଇକ ଆଖଡ଼ା ବାଲିବନ୍ଧାରେ ପହଞ୍ଚିଲା ପରେ ଏସ୍ପି ମହୋଦୟ ବିନା କହିକିନା ତାଙ୍କର ଖଣ୍ଡା ଜବତ କରିଦେଲେ। ତ ଆମକୁ ଯେହେତୁ ସେମାନେ ଆମର ଯାତ୍ରାରେ ଆସିଛନ୍, ସେମାନେ ଆମର ଅତିଥି, ଆମର ଅତିଥି ସଂସ୍କାର କଲେକ୍ଟର ନିଜେ ଡାକିଛନ୍, ବିନା ଆମର ଜାଣତରେ ତାଙ୍କରନୁ ଖଣ୍ଡା ନେଇଗଲେ। ବହୁତ ଦୁଃଖର କଥା, କାରଣ କଲେକ୍ଟର ନିଜେ ଆତିଥ୍ୟ ଗ୍ରହଣ କରିକିନା ଡକା ହେଇଛେ। ତ ଆମର ବିନା କମିଟିର ଅଜାଣତରେ କଲେ ବୋଲି ବହୁତ ଦୁର୍ଭାଗ୍ୟର କଥା। ଆମେ।
ବେସିକଲି हमारा जो ପ୍ରୋସେସନ ରୁଟ୍ ରହୁଛି, ସେଇଟା ଟିକେ ସେନ୍ସିଟିଭ ରୁଟ୍ ଅଛି। ସେଠି କୌଣସି ପ୍ରକାରର ମାନେ ଆର୍ମସକୁ ଡିସପ୍ଲେ କରିବା ଆମେ ଅଲରେଡ଼ି ମିଟିଂ କରିକି ଡିସାଇଡ୍ କରିଥିଲୁ। ତ ସେ ପାଇକ ଆଖଡ଼ା ବାଲା ଗ୍ରୁପରେ ସେମାନେ ଟିକେ ଆର୍ମସ ମାନେ ଡିସପ୍ଲେ କରିବା ପାଇଁ, ଅବଭିୟସଲି ଡିସପ୍ଲେ କରିବା ପାଇଁ ରଖିଥିଲେ। ତାକୁ ଆମେ ସିଜ୍ କଲୁ କି ଏଇଠି ୟୁଜ୍ କରନ୍ତୁନି, ଯେହେତୁ ଏଇଟା ଟିକେ ସେନ୍ସିଟିଭ ଅଛି। ତ ସେଥିପାଇଁ ଟିକେ ଝମେଲା ହେଇଥିଲା।
ସୁନ୍ଦରଗଡ଼ ଲାଞ୍ଜି ବେନ୍ନା ଓସିଏଲ୍ ଖଣି କନଭେୟର ବେଲ୍ଟରେ ଭୟାବହ ଅଗ୍ନିକାଣ୍ଡ। ରାତି ପାଖାପାଖି 10ଟା ବେଳେ କନଭେୟର ବେଲ୍ଟରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଏଥିରେ କନଭେୟର ବେଲ୍ଟଟି ସମ୍ପୂର୍ଣ୍ଣ ଜଳିଯାଇଛି। ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସାକାର ହେବ ଝାରସୁଗୁଡ଼ା ବୁଡ଼ି ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଆଜି ସମ୍ବଲପୁର ରେଙ୍ଗାଲି ଯୋଗୀପାଲିରେ ନିର୍ମିତ ନୂତନ ସେତୁକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଲଖନପୁର ବ୍ଲକର ହଜାର ହଜାର ଲୋକେ ଉପକୃତ ହେବେ। ଉପାନ୍ତ ଅଞ୍ଚଳର ଲୋକେ ବୁର୍ଲା ମେଡିକାଲକୁ ଅତି କମ୍ ସମୟରେ ପହଞ୍ଚି ପାରିବେ। 2014 ଫେବୃଆରୀରେ ଏହି ସେତୁର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେତୁ ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ ହୋଇଛି 117 କୋଟି। ମୁଖ୍ୟମନ୍ତ୍ରୀ ରେଙ୍ଗାଲିର ଯୋଗୀପାଲିଠାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାଧାରଣ ସଭାରେ ବି ଉଦ୍ବୋଧନ ଦେବେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ଲୋକାର୍ପଣ ହେବ ଯୋଗୀପାଲିର ନୂତନ ସେତୁ ଏବଂ ଶିଳାନ୍ୟାସର 4 ବର୍ଷ ପରେ ସେତୁ ଯେହେତୁ ନିର୍ମାଣ ହେଇଛି, ବୁଡ଼ି ବାସିନ୍ଦା ଲୋକଙ୍କ ଭିତରେ ବି ଅନେକ ଉତ୍ସାହ ନିହାତି ଭାବରେ ଥିବ, ଯେହେତୁ ଏଇ ଅଞ୍ଚଳର ଲୋକେ ବିଶେଷ ଭାବେ ଉପକୃତ ହେବେ। କ'ଣ ପୁରା କାର୍ଯ୍ୟକ୍ରମ ରହିଛି?
ହଁ ଜାଗୃତି, ଇଏ ହଉଛି ସ୍ୱପ୍ନେ ସେତୁ। ସ୍ୱପ୍ନେ ସେତୁ ତ ନୁହଁ, ଇଏ ହଉଛି ସ୍ୱପ୍ନର ସେତୁ। ଦୁଇଟି ରାଜ୍ୟ, ଦୁଇଟି ଜିଲ୍ଲାବାସୀଙ୍କର ସ୍ୱପ୍ନର ସେତୁ। ହୀରାକୁଦ ଜଳଭଣ୍ଡାର ସମୟରେ ଯୋଉ ନିଜ ଲୋକଙ୍କୁ ସେମାନେ ଜଣେ ଜଳଭଣ୍ଡାରର ଅନ୍ୟ ପଟରେ ଗୋଟେ ପରିବାର ଲୋକ ରହିଯାଇଥିଲା ବେଳେ ଏବଂ ଅନ୍ୟ ପରିବାର ଜିଲ୍ଲାର ଅନ୍ୟ ପଟରେ ରହୁଥିଲେ। ସେମାନେ ଦୀର୍ଘ ବର୍ଷ ଧରି ପ୍ରତୀକ୍ଷା ରହିଥିଲା କେବେ ଜଳଭଣ୍ଡାର ଉପରେ ଏକ ସେତୁ ନିର୍ମାଣ ହେବ ଏବଂ ଉଭୟ ଜିଲ୍ଲାବାସୀ ତାଙ୍କର ସମ୍ପର୍କୀୟକୁ ସୁବିଧାରେ ଯାଇ ଭେଟି ପାରିବେ। ଇଏ ସ୍ୱପ୍ନର ସେତୁ ଏବଂ ସମ୍ପର୍କର ସେତୁ ଆଜି ବହୁ ପ୍ରତୀକ୍ଷିତ ସେତୁ ଉଦ୍ଘାଟିତ ହେବାକୁ ଯାଉଛି, ଲୋକାର୍ପିତ ହେବାକୁ ଯାଉଛି। ଏ ସେତୁ ନିର୍ମାଣ ଖୁବ ଶୀଘ୍ର ବର୍ଷ ଭିତରେ ସରିଛି ଏବଂ ହାରାହାରି 120 କୋଟି ଟଙ୍କା ଖର୍ଚ୍ଚ କରି କରାଯାଇଛି। 2.5 କିଲୋମିଟର ସେତୁ ଜଳଭଣ୍ଡାର ଉପରେ, ପ୍ରଥମ ସେତୁ ହୀରାକୁଦ ଜଳଭଣ୍ଡାର ଉପରେ। ତେଣୁକରି ସମସ୍ତଙ୍କର ଉତ୍ସାହ ରହିଛି। ଦୁଇ ଜିଲ୍ଲାବାସୀ, ଖାଲି ସମ୍ବଲପୁର ନୁହନ୍ତି, ସମ୍ବଲପୁର ଓ ଝାରସୁଗୁଡ଼ା ସ୍ୱପ୍ନେ ଏବଂ ସେପଟେ ରହିଛି ଯାହା ବନହରପାଲି ପଟକୁ ଯିବା ପାଇଁ ଯାହା ସଂଯୋଗ କରୁଛି ଏଇ ରାସ୍ତା। ସମ୍ବଲପୁରରୁ ରାସ୍ତା ଦୂରତା ମଧ୍ୟ କମି ଯାଉଛି। ବିଜୁ ଏକ୍ସପ୍ରେସ ୱେରୁ ଅନ୍ୟ ଏକ 25 କୋଟି ଟଙ୍କା ବିନିମୟରେ ରାସ୍ତାର ଚଉଡ଼ାକରଣ ପାଇଁ ମଧ୍ୟ ଆଜି ଶୁଭ ଦେବାର ଅଛି। ଏବଂ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ରହିଛି। ସମ୍ବଲପୁରର ପ୍ରଥମେ ଆଜି ଦ୍ୱିତୀୟ ଅସ୍ଥାୟୀ ଆଇଆଇଏମ୍ କ୍ୟାମ୍ପସ, ଯାହାକି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଠାରେ ଆଜିଠାରୁ ଦ୍ୱିତୀୟ ଆଇଆଇଏମ୍ ର ପାଠପଢା ଏଇଠି ହେବ। ଏବଂ ଆଜି ମଧ୍ୟ ଆଇଆଇଏମ୍ ସମ୍ବଲପୁରର ସମାବର୍ତ୍ତନ ଉତ୍ସବ। ପ୍ରଥମେ 10:45ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ। ବିମାନରେ ଆସିବା ପରେ ଜମାଦାରପାଲି ଏୟାରଷ୍ଟ୍ରିପ୍ରୁ ହେଲିକପ୍ଟର ଯୋଗେ ପହଞ୍ଚିବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ। ସେଇଠି ଆଇଆଇଏମ୍ ର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ସମାବର୍ତ୍ତନ ଉତ୍ସବ ସରିବା ପରେ ସେ ପହଞ୍ଚିବେ ଯୋଗୀପାଲି, ଯେଉଁଠିକି ସ୍ୱପ୍ନ ସେତୁର ଲୋକାର୍ପଣ କରିବା ସହ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ହିତାଧିକାରୀମାନଙ୍କୁ ମଧ୍ୟ ସହାୟତା ଉପକରଣ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏବଂ ଯାହା କହୁଥିଲେ ଆପଣ, ଇଏ ସ୍ୱପ୍ନର ସେତୁ ତଥା ଏ ସମ୍ପର୍କର ସେତୁ, ଦୁଇଟି ଜିଲ୍ଲାକୁ ଯୋଡ଼ିବାର ଏ ସମ୍ପର୍କ। ତେଣୁକରି ସ୍ଥାନୀୟ।
ନିହାତି ଭାବରେ ଏ ଯୋଉ ସମ୍ପର୍କର ସେତୁ କେବଳ ସମ୍ପର୍କର ସେତୁ ନୁହେଁ, ଯୋଉ ଉପାନ୍ତ ଇଲାକାର ଲୋକ ଅଛନ୍ତି ସେମାନେ ମଧ୍ୟ ଫଳପ୍ରଦ ହେବେ ଏହାଦ୍ୱାରା। ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବା ଯାହା ବୁର୍ଲା ବଡ଼ ମେଡିକାଲ ରହିଛି ସେଠାରେ ପହଞ୍ଚିବାରେ ତାଙ୍କୁ ସୁବିଧା ହେବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଆଜି ଯେହେତୁ ଲୋକାର୍ପଣ ହେବା ପାଇଁ ଯାଉଛି ସେତୁ, ଆମେ କହୁଛୁ ସମ୍ବଲପୁର ରେଙ୍ଗାଲି ଯୋଗୀପାଲିର ସେତୁ କଥା, ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ, ଟିକିନିକି ଅପଡେଟ୍। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ସମ୍ପର୍କିତ କ'ଣ କାର୍ଯ୍ୟକ୍ରମ ରହିଛି ସେନେ ବି ଆମ ପ୍ରତିନିଧି ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଆଜିଠୁ ଆରମ୍ଭ ହେଉଛି ଇଣ୍ଟ୍ରାଷ୍ଟେଟ୍ ଇ-ୱେ ବିଲ୍ ବ୍ୟବସ୍ଥା। ଦେଶର 5ଟି ରାଜ୍ୟରେ ଏହି ବ୍ୟବସ୍ଥା ଆରମ୍ଭ ହେଉଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜରାଟ, କେରଳ ଏବଂ ଉତ୍ତରପ୍ରଦେଶରେ ଇ-ୱେ ବିଲ୍ ଲାଗୁ କରାଯିବ। ଏବେ ଏହି ରାଜ୍ୟଗୁଡ଼ିକରେ 50,000 ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ଚାଲାଣ ରାଜ୍ୟ ଭିତରେ କଲେ ଇ-ୱେ ବିଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟ୍ରାଷ୍ଟେଟ୍ ଇ-ୱେ ବିଲ୍ ବ୍ୟବସ୍ଥା କେବଳ କର୍ଣ୍ଣାଟକରେ ଲାଗୁଥିଲା। ବିଲ୍ କରିବାରେ ସୁବିଧା ପାଇଁ ଇଣ୍ଟରଷ୍ଟେଟ୍ ଏବଂ ଇଣ୍ଟ୍ରାଷ୍ଟେଟ୍ ବିଲ୍ ବନାଇବାରେ ସରକାର କୌଣସି ପରିବର୍ତ୍ତନ କରିନାହାନ୍ତି। ଏହା ପୂର୍ବରୁ ଇଣ୍ଟରଷ୍ଟେଟ୍ ଇ-ୱେ ବିଲ୍ 2018 ଏପ୍ରିଲ 1ରୁ ସରକାର ଲାଗୁ କରିସାରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। କଠୁଆ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି କଡ଼ା ପଦକ୍ଷେପ ନେଇଛନ୍ତି। ଅଭିଯୁକ୍ତ 4 ପୋଲିସ କର୍ମଚାରୀଙ୍କୁ ବରଖାସ୍ତ କରାଯାଇଛି। ଏମାନେ ସମସ୍ତେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ସହିତ ଅପରାଧରେ ସାମିଲ ଥିଲେ। ସେପଟେ ଘଟଣାର ତଦନ୍ତ ଫାଷ୍ଟ ଟ୍ରାକ୍ରେ କରିବାକୁ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। ଏପରିକି 3 ମାସ ଭିତରେ ମାମଲାର ଶୁଣାଣି ଶେଷ ହୋଇପାରିବ। ଅନ୍ୟପଟେ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାରବର୍ଗ। ରିମାଣ୍ଡରେ ଗଲେ ଉନ୍ନାଓ ଦୁଷ୍କର୍ମ ମାମଲାରେ ଗିରଫ ବିଧାୟକ କୁଲଦୀପ ସିଂ ସେଙ୍ଗର। 7 ଦିନିଆ ରିମାଣ୍ଡ ପାଇଁ କୋର୍ଟଙ୍କ ଅନୁମତି ପରେ ସିବିଆଇ ତାଙ୍କୁ ରିମାଣ୍ଡରେ ନେଇଛି। 21 ତାରିଖରେ ପୁଣି ଥରେ ସେ କୋର୍ଟରେ ହାଜର ହେବେ। 7 ଦିନ ଧରି ସିବିଆଇ କୁଲଦୀପଙ୍କୁ ମାରାଥନ ଜେରା କରିବା ଆଶା କରାଯାଉଛି। ସେପଟେ ଲକ୍ଷ୍ନୌର ରାମ ମନୋହର ଲୋହିଆ ହସ୍ପିଟାଲରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ପଟେ କଡ଼ା ସୁରକ୍ଷା ଭିତରେ ପୀଡ଼ିତାଙ୍କୁ ନିଜ ଗାଁକୁ ନେଇଛି ସିବିଆଇ। ଏହି ମାମଲାରେ ନିଲମ୍ବିତ 6 ଜଣ ପୋଲିସ କର୍ମୀଙ୍କୁ ଉନ୍ନାଓରୁ ଲକ୍ଷ୍ନୌ ଅଣାଯାଇ ସିବିଆଇ କାର୍ଯ୍ୟାଳୟରେ ରଖାଯାଇଛି। କଠୁଆ ଘଟଣା ମନରୁ ଲିଭିନି, ସୁରତରେ ଏହାର ପୁନରାବୃତ୍ତି। ଗତ 6 ତାରିଖରେ ମିଳିଥିବା ଜଣେ 11 ବର୍ଷର ନାବାଳିକା ମୃତଦେହର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟ ମୁତାବକ ମୃତ ନାବାଳିକାଙ୍କ ସହିତ 8 ଦିନ ଧରି ଦୁଷ୍କର୍ମ କରାଯାଇଥିଲା। କେବଳ ସେତିକି ନୁହେଁ, ନାବାଳିକାର ଶରୀରର 86ଟି ସ୍ଥାନରେ ଆଘାତ ଲାଗିଛି। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ଚୋରି ମୋବାଇଲ ଲୋକଙ୍କୁ ଫେରାଇଲା ପୋଲିସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ ଲୋକଙ୍କୁ ସେମାନଙ୍କର ହଜିଯାଇଥିବା ମୋବାଇଲ ପ୍ରଦାନ କରିଛି। ଏନେଇ ପୋଲିସକୁ କୃତଜ୍ଞତା ଜଣାଇଛନ୍ତି ଲୋକେ। ଫୋନ ଚୋରି ମାମଲାର ତଦନ୍ତ କରିବା ସହିତ ମୋବାଇଲ ଟ୍ରାକ୍ କରି ପୋଲିସ ଚୋରଙ୍କୁ ଗିରଫ କରିଥିଲା। ଏଥିସହିତ ଚୋରି ମୋବାଇଲ ବି ଜବତ କରିଛି ପୋଲିସ।
ହନୁମାନ ପଇସା ନାଁରେ ଠକେଇ ମାମଲାରେ ଗିରଫ 7 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପାରାଦୀପ ଲକ୍ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଝିମାନି ଗାଁର ଅମୂଲ୍ୟ ସ୍ୱାଇଁ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଛି। ଅନ୍ୟ 6 ଜଣ ଅଭିଯୁକ୍ତ ବାଲେଶ୍ୱର, ଜଟଣୀ ଏବଂ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କଠାରୁ 14,70,000 ଟଙ୍କା ଜବତ କରାଯାଇଛି। ପୂର୍ବରୁ ସନ୍ଦୀପ ନାମକ ଜଣେ ବ୍ୟକ୍ତିଙ୍କଠାରୁ ହନୁମାନ ପଇସା କିଣାବିକାରେ 28 ଲକ୍ଷ ଟଙ୍କା ଛଡ଼େଇ ନେଇଥିଲେ ଦୁର୍ବୃତ୍ତ। ପରେ ତାଙ୍କୁ ଅପହରଣ କରି ଧମକ ଦେବା ସହିତ କଟକ ଗୋପାଳପୁର ନିକଟରେ ଛାଡ଼ି ଦେଇଥିଲେ।
ସେଇ କୁଜଙ୍ଗ ବ୍ୟକ୍ତି ଯେଉଁ ଅମୂଲ୍ୟ ସ୍ୱାଇଁ ବୋଲି, ସେଇ ବହୁତ ସମୟ ଅପେକ୍ଷା କଲା ପରେ ଭୂତମୁଣ୍ଡି ସ୍ଥାନକୁ ଡାକିଲା ଯେ ଆସ, କଏନ୍ ନେଇଯିବ। ତାରେ ଆମେ ଯାଇଥିଲୁ। ସେଠିକି ଗଲାବେଳେ କହିଲା ପଇସା କାହିଁ? ପଇସା ଦେଖିଲା, ପଇସା ଯେମିତି ଦେଖିଛି ଆଉ ପଇସା ନେଇଗଲା, କଏନ୍ ଦେଲାନି। ମୁଁ କଏନ୍ ମାଗିଲା ବେଳକୁ ମୋତେ କାର୍ ଭିତରକୁ ଟାଣି ନେଲା, ଆଉ ଟାଣି ନେଇକି ମୋତେ ଗୋଡ଼ ହାତ ବାନ୍ଧିକି ଆଉ କିଛି ବ୍ୟକ୍ତି ଥିଲେ ତାଙ୍କ ସାଙ୍ଗରେ, ତାଙ୍କୁ ମୁଁ ଦେଖିଲେ ଚିହ୍ନି ନେବି, କିନ୍ତୁ କହିପାରୁନି। କହିଲେ ଯେ କମ୍ପାନୀର ଲୋକ ବୋଲି ସେମାନେ।
ବର୍ତ୍ତମାନ ଆମର ସେଇ ରିଲେଟେଡ଼ କେସ୍ ହେଲା ପରେ ତଦନ୍ତ କରି 7 ଜଣ ଲୋକଙ୍କୁ ଗିରଫ କରାଯାଇଛି ଆଉ ସେମାନଙ୍କୁ ଆଜି ସବୁ କୋର୍ଟକୁ ପଠାହେଉଛି। ସେମାନଙ୍କଠାରୁ 12,50,000 ଟଙ୍କା, ଯାହାକୁ ସେମାନେ ଦେଖାଉଥିଲେ ଯେ ହନୁମାନ ପଇସା ବୋଲି ଦେଖେଇକିରି ଠକୁଥିଲେ, ସେ ଜିନିଷ, ଏଭଳି ଅନ୍ୟ ସବୁ ଇନକ୍ରିମିନେଟିଂ ଆର୍ଟିକଲ ମଧ୍ୟ ଜବତ କରାଯାଇଛି।
ରାଜ୍ୟ ରାଜ୍ୟ ମଧ୍ୟରେ ଲାଗି ରହିଥିବା ଜଳ ବିବାଦର ସମାଧାନ ପାଇଁ ଆସନ୍ତାକାଲି କୋଲକାତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବେ ଓଡ଼ିଶା ସମେତ 5 ରାଜ୍ୟର ପ୍ରତିନିଧି। ବୈଠକରେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏପଟେ ମହାନଦୀର ସୁରକ୍ଷା ପାଇଁ ଆଜି ବିଜେଡି ଡାକିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ବିଜେଡିର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି।
ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଏହି ପାଞ୍ଚଟି ରାଜ୍ୟ ମଧ୍ୟରେ ଥିବା ଜଳ ବିବାଦର ସମାଧାନ ପାଇଁ ସୋମବାର କୋଲକାତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହ କଥା ହେବେ। ବିଶେଷ କରି ମହାନଦୀ, ପୋଲାଭରମ, ଗୋଦାବରୀ ଏବଂ ଇନ୍ଦ୍ରାବତୀକୁ ନେଇଥିବା ସମସ୍ୟା ପ୍ରସଙ୍ଗ ଉଠାଇବେ ରାଜ୍ୟ ସରକାର। ସେହିପରି ମହାନଦୀରୁ ଜଳ ପ୍ରବାହ କମିବା, ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମରେ ବିଳମ୍ବ, ଟର୍ମସ୍ ଅଫ୍ ରେଫରେନ୍ସ ରାଜ୍ୟକୁ ନ ମିଳିବା ନେଇ ଓଡ଼ିଶାର ପ୍ରତିନିଧି ଆଲୋଚନା କରିବେ।
ସେଠି ଯେତେବେଳେ ଆଲୋଚନା ହେବ, ଆମର ରାଇଟ୍ସ କ'ଣ, ଆମର କ'ଣ ଏଫେକ୍ଟ ହେଇଛି, ଆମର କେଉଁଠି ଅନ୍ୟ ପ୍ରଦେଶ ଆମକୁ ଅସୁବିଧାରେ ପକାଇଛନ୍ତି, ଚେଞ୍ଜ କରିକିରି ଏଇସବୁ କଥା ବିଭିନ୍ନ ଆମ ରାଜ୍ୟର ଯେଉଁ ସମସ୍ୟା ଅଛି ସେଇ ସମସ୍ୟା ଉପରେ ଆମେ ଆଲୋଚନା କରିବୁ।
ଏପଟେ ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ମହାନଦୀ ସହ ଜଡ଼ିତ ଥିବା ଜିଲ୍ଲାର କର୍ମୀ ଓ ନେତାଙ୍କୁ ନେଇ ବିଜେଡି କରୁଛି କର୍ମଶାଳା। ଏଥିରେ ମହାନଦୀର ସୁରକ୍ଷା ସାଙ୍ଗକୁ ଜଳ ପ୍ରବାହ କମିଥିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିବା ସମସ୍ୟାର ସମାଧାନ ନେଇ ଆଲୋଚନା ହେବ। ସେହିପରି ଆଗାମୀ ଦିନରେ ଦଳ ମହାନଦୀ ସୁରକ୍ଷା ନେଇ ରଣନୀତି ସ୍ଥିର କରିବ। ଆସନ୍ତା 22 ତାରିଖରେ ବିଜେଡି କରିବ ମହାନଦୀ ସମ୍ମିଳନୀ। ଏପଟେ ବିଜେଡିର କର୍ମଶାଳାକୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ।
ତାଙ୍କ ରାଜନୈତିକ ଦଳର କର୍ମୀମାନଙ୍କୁ ଏକାଠି କରିବାର ଆମର କିଛି କହିବାର ନାହିଁ, କିନ୍ତୁ ତାକୁ ନେଇକି ମହାନଦୀ ବିବାଦ ଭଳିଆ ଏକ ସ୍ପର୍ଶକାତର ଜିନିଷ ସହିତ ତାକୁ ଯୋଡ଼ିବା ଏବଂ ଯେଉଁ କଥା ଅତୀତରେ କରୁଥିଲେ ସେ ମାଠିଆ ଭଙ୍ଗା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କର ଶ୍ରାଦ୍ଧ ଉତ୍ସବ କରିବା, ଇଏ ଯେଉଁ କଦର୍ଯ୍ୟ ମାନସିକତା ଦେଖାଉଥିଲେ ସେ ମାନସିକତା ବନ୍ଦ କରନ୍ତୁ, ଏକ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ ଯେଉଁଥିରେ କି ଆପୋଷ ଆଲୋଚନା ମାଧ୍ୟମରେ ଅନ୍ତତଃ ଏ କଥାର ସମାଧାନ ହେବ।
କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥକୁ ଛତିଶଗଡ଼ ସପକ୍ଷରେ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ବିରୋଧ କରୁଛି, ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମହାନଦୀକି ନେଇ ରାଜନୀତି, କିନ୍ତୁ ଓଡ଼ିଶାବାସୀ ମହାନଦୀକୁ ନେଇ ରାଜନୀତି କରୁଥିବା ଉଭୟ ଦଳକୁ ଜବାବ ଦେବେ।
22 ତାରିଖ ଦିନ ଆମର ସମସ୍ତ ବ୍ଲକର ଚେୟାରମ୍ୟାନ୍, ଯେଉଁମାନେ ବିଧାୟକ, ପାର୍ଲାମେଣ୍ଟ ସଭ୍ୟ, ଅନ୍ୟ ଲୋକ ପ୍ରତିନିଧି, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇ ଆମର ଗୋଟିଏ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ।
ଗୋଟିଏ ପଟେ ଜଳ ବିବାଦର ସମାଧାନ ପାଇଁ ବୈଠକ, ଅନ୍ୟପଟେ ମହାନଦୀକୁ ନେଇ ରାଜନୀତି। ଏଭଳି ସ୍ଥିତିରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଗକୁ କି ମୋଡ଼ ନେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ସୁରକ୍ଷା ପାଇଁ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି କାର୍ଯ୍ୟାଳୟରେ ଦିନ 11ଟାରେ ବୈଠକ ବସିବ। ଏଥିରେ 15ଟି ଜିଲ୍ଲାର ପ୍ରତିନିଧି ଯୋଗ ଦେବେ। ସେପଟେ କିନ୍ତୁ ଆଜି ହେବାକୁ ଥିବା ବିଜେଡିର ମହାନଦୀ ସମ୍ମିଳନୀକୁ ଘୁଞ୍ଚେଇ ଦିଆଯାଇଛି। ଆସନ୍ତା 22 ତାରିଖକୁ ଘୁଞ୍ଚିଛି ମହାନଦୀ ସମ୍ମିଳନୀ। ମହାନଦୀ ଗ୍ରାଉଣ୍ଡ ରିପୋର୍ଟରେ ଆମେ ଲଗାତାର ଦେଖେଇଛୁ ଝାରସୁଗୁଡ଼ା ଏବଂ ବୌଦ୍ଧ ଜିଲ୍ଲାର ସ୍ଥିତି। ଏବେ ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ସହର ଦେଇ ପ୍ରବାହିତ ମହାନଦୀର ଅବସ୍ଥା ଏବେ କେମିତି ଅଛି।
ଐତିହ୍ୟପୂର୍ଣ୍ଣ ସହର ସୁବର୍ଣ୍ଣପୁରର ପ୍ରାଣ ହେଉଛି ମହାନଦୀ। ସମଗ୍ର ସହର ମହାନଦୀ କୂଳରେ ଅବସ୍ଥିତ। ତେଣୁ ଏ ନଦୀ ହିଁ ସହରବାସୀଙ୍କ ଜୀବନ, ଜୀବିକା, ଧର୍ମ, ସଂସ୍କୃତି ସବୁକିଛି। ଏ ଜିଲ୍ଲା ଦେଇ ପ୍ରବାହିତ ମହାନଦୀ ଖୁବ୍ ସୁନ୍ଦର ଆଉ ଚିରସ୍ରୋତା। କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଉପର ମୁଣ୍ଡରେ ଛତିଶଗଡ଼ର ବନ୍ଧ ଯୋଗୁଁ ମହାନଦୀରେ କମିଗଲାଣି ପାଣି। ଧାର ଶୁଖିଯିବାରୁ ପଥୁରିଆ ପଠା ଏବେ ସ୍ପଷ୍ଟ ଦୃଶ୍ୟମାନ। ଜଳଶୂନ୍ୟ ମହାନଦୀ ଯୋଗୁଁ ମତ୍ସ୍ୟଜୀବୀ ଢେର ପ୍ରଭାବିତ ହେଉଛନ୍ତି।
ଆଗ ପାଣି ଯେନ୍ତା ଆସୁଥିଲା ହେନ୍ତା ନାଇଁ ଆସବାର୍, ପାଣି ଶୁଖି ଯାଉଛି ଆଜ୍ଞା। ଆର୍ ଆମର୍ କେଉଟ ସମାଜ ବସି ରହିଲେନ, ମାଛ ଯାଉଛନ୍ ମାରି ଯେ କିଏ ଅଧା କେଜି କିଏ ପାଏ ଏନ୍ତା ପାଉଛେ। ଆମର୍ ଧନ୍ଦା କେଉଟକର କମିଗଲାନ। ଆପଣ ସରକାର କିଛି ସାହାଯ୍ୟ ଆମକୁ କରୁ।
ଆମେ ପାଣି କେମିତି ପାଇବୁ ତାର ବ୍ୟବସ୍ଥା, ସୁଚିନ୍ତିତ ବ୍ୟବସ୍ଥା, ଯୋଜନା ସରକାର କରିବାର ଦାୟିତ୍ୱ। ଏଇଟା ଜନସାଧାରଣ ଦାୟିତ୍ୱ ନୁହେଁ। ତେଣୁ ଯେଉଁ ମହାନଦୀରେ ଚିରସ୍ରୋତା ଥିଲା ହୀରାକୁଦ ଡ୍ୟାମର ଆଶୀର୍ବାଦ ପାଇଁ, ଆମେ ସେ ମହାନଦୀରୁ ଆଜି ସୋନପୁରବାସୀ ପାଣି ପାଇବାରେ ବଞ୍ଚିତ ହେଉଛୁ। ଏଇଟା ବଡ଼ କ୍ଷୋଭର ବିଷୟ।
ନଦୀ ଅବବାହିକାରେ ଜନବସତି, ଚାଷବାସ ସବୁକିଛି। ଜଳଶୂନ୍ୟ ମହାନଦୀ ଯୋଗୁଁ ଉଜୁଡ଼ି ଯାଉଛି ଚାଷ। କାମ ବି କରୁନି ଉଠା ଜଳସେଚନ ପଏଣ୍ଟ।
ଯେନ୍ ପାଣି ରହିବା କଥା ସବୁଆଡ଼େ ବାଲିମୟ, ସେତାକେ ନେଇକରି ଚାଷୀ ହତାଶ, କୈବର୍ତ୍ତ ସମାଜ ହତାଶ, ଯେନ୍ମାନେ ତରଭୁଜ ଚାଷ କରୁଥିଲେ ରବି ଫସଲରୁ କିଛି ପାଉଥିଲେ ସେମାନେ ହତାଶ ହେଇକରି ବହୁଛନ୍। ଏବଂ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସୋନପୁର ସାରା ସହରକେ ଯେତେ ଭାବରେ ପାଣି ସପ୍ଲାଏ ହେଉଥିଲା ସେ ପାଣି ବି ବନ୍ଦ ହେଇଗଲାନ, କାରଣ ସେ ପାଣି ଏକଦମ ଖାଇବାର ଯୋଗ୍ୟ ନା ହେବାର। ତାହେଲେ ଇତାକେ ଯଦି ଇତାର ଆଶୁ ସମାଧାନ କରାଯାଏ, ସରକାର ତ ଯାହା କ୍ଷତି ପଡ଼ବେ ପଡ଼ବେ, ଗୋଟେ ସମାଜ ଗୋଟେ ସଭ୍ୟତା ପୁରା ଲୋପ ପାଇଯିବା।
ଗ୍ରୀଷ୍ମ ଆରମ୍ଭରୁ ମହାନଦୀରେ ଜଳାଭାବ ଏକ ବଡ଼ ସଙ୍କଟ। ଏ ସଙ୍କଟକୁ କିପରି ଏଡ଼ାଇ ହେବ ସେ କଥା ଏବେଠୁ ଚିନ୍ତା କରାନଗଲେ ସ୍ଥିତି ସାଂଘାତିକ ହୋଇପାରେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
40 ବର୍ଷ ତଳର ପ୍ରକଳ୍ପ, ତଥାପି ଏଯାଏ ରହିଛି ବିସ୍ଥାପିତଙ୍କ ସମସ୍ୟା। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ତ ହେଲା, କିନ୍ତୁ ବାସଚ୍ୟୁତଙ୍କ ଘରରୁ ଦୂର ହେଲାନି ଅନ୍ଧାର। ଏବେ ବି ଜମି ପଟ୍ଟା କ୍ଷତିପୂରଣ ପାଇଁ ଚାହିଁ ବସିଛନ୍ତି ବାସଚ୍ୟୁତ ପରିବାର। ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ବିସ୍ଥାପିତଙ୍କ ଗାଁରେ ପହଞ୍ଚି ଆମେ କରିଥିଲୁ ରିଆଲିଟି ଚେକ୍। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ବିଜୁଳି ପାଇଁ ବାସ ଗଲା, କିନ୍ତୁ ସେମାନଙ୍କ ଭାଗ୍ୟରେ ଜୁଟିଲାନି ବିଜୁଳି। ପ୍ରକଳ୍ପରେ ବୁଡ଼ିଗଲା ଏକର ଏକର ଜମି, ହେଲେ ଏଯାଏଁ ମିଳିଲାନି କ୍ଷତିପୂରଣ। ବିସ୍ଥାପିତ କରି ପ୍ରତିଶ୍ରୁତିର ପାହାଡ଼ ଉପରେ ବସାଇଦେଲେ ସରକାର, କିନ୍ତୁ ସାମାନ୍ୟତମ ସୁବିଧା ସୁଯୋଗ ବି ମିଳିଲାନି। ଏଭଳି ଦୟନୀୟ ସ୍ଥିତିରେ ବଞ୍ଚୁଛନ୍ତି ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ବାସଚ୍ୟୁତ ପରିବାର। ବାରଙ୍ଗପଦର ପଞ୍ଚାୟତ ନାରଙ୍ଗୀଝୋଲା ଓ ତେନ୍ତୁଳିଗୁଡ଼ାରେ ରହୁଥିବା ବିସ୍ଥାପିତ ପରିବାର ପାଇଁ ନା ଅଛି ରାସ୍ତା, ନା ମିଳୁଛି ପାଣି କି ବିଜୁଳି।
କିଛି ଦେଇନାହିଁ ଆଜ୍ଞା। ସେ ଟଙ୍କା ଆକା ସେଟା ଦେଲା, ଆରେ କିଛି ଦେଇନାହିଁ। ଆରେ ଘର ଦେବି ବୋଲୁଥିଲା, ଦେଇନାହିଁ, କି କରେଣ୍ଟ ଦେବି ବୋଲୁଥିଲା, ଦେଇନାହିଁ, କିଛି ଦେଇନାହିଁ ଆଜ୍ଞା। କେମିତି ଚଳୁଛୁ ଆଜ୍ଞା? ଚିପି ଯାହା ତା ମାରିକରି ଖୋଲି ବୁତି ଯାଇକିନା ଚଲୁଛୁ। ଆଉ କରେଣ୍ଟ ପାଇଁ ପଇସା ନେଉଛି ଆଜ୍ଞା। ଆରେ କରେଣ୍ଟ ତ ଆମର ନେଇକରି ସେ ପାଉଛି ପଇସା। ଆରେ।
ଘର ନାହିଁ, କିଛି ନାହିଁ। ଏତେ ଅବସ୍ଥା ବୋଲେ ଅବସ୍ଥା ନାହିଁ। କେତେ କଷ୍ଟରେ ଆମେ ଯାଉଛୁ। କି ସେଠି ଗିଟି ମେଟେଲ ଚିପିସ୍ ପଡ଼ିছে କି ରାସ୍ତାରେ? ଅସୁବିଧା, ତମେ ବୁଲବାକେ ଅସୁବିଧା, ଆମେ ବୁଲବାକେ ଚାଲବାକେ ଅସୁବିଧା।
ଆଶା ଥିଲା ଇନ୍ଦ୍ରାବତୀ ପ୍ରକଳ୍ପ ହେବ ଓ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହେବ, କିନ୍ତୁ ଦୁଃଖର କଥା ଏବେ ବି ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
1978 ମସିହାରେ ଆରମ୍ଭ ହୋଇଥିଲା ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ। ପ୍ରକଳ୍ପରେ କେବଳ ନବରଙ୍ଗପୁର ଜିଲ୍ଲାର 18 ଖଣ୍ଡ ଗାଁର 1871 ପରିବାର ବାସଚ୍ୟୁତ ହେଲେ। ସେ ଭିତରୁ କିଛି ପରିବାର ରହିଛନ୍ତି ବାରଙ୍ଗପଦର ପଞ୍ଚାୟତରେ। ପାଖରେ ବିଜୁଳି ପ୍ରକଳ୍ପ, କୋଟି କୋଟି ଟଙ୍କାର ବିଜୁଳି ବିକୁଛି ଓଏଚ୍ପିସି, କିନ୍ତୁ ଅନେକ ବିସ୍ଥାପିତ ପରିବାର ଦେଉଛନ୍ତି ବିଦ୍ୟୁତ୍ ଦେୟ। କ୍ଷତିପୂରଣ ଅର୍ଥ ଏବେ ବି ବାକି ପଡ଼ିଛି ସରକାରଙ୍କ ଉପରେ। ବୁଡ଼ି ଅଞ୍ଚଳବାସୀଙ୍କ ସମସ୍ୟା ନେଇ ଚାଲୁଛି ଆନ୍ଦୋଳନ, ଜୋର ହେଉଛି ଶାସକ ବିରୋଧୀ ବୟାନବାଜି, କିନ୍ତୁ ଦୂର ହେଉନି ବିସ୍ଥାପିତଙ୍କ ଦୁଃଖ। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପ୍ରକଳ୍ପ ବିସ୍ଥାପିତଙ୍କ ଜମିପଟ୍ଟା ସମସ୍ୟାର ସମାଧାନ କରାଯିବ।
ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ମୌଳିକ ସୁବିଧା ମିଳିବ ନାହିଁ, ଆମର ଆନ୍ଦୋଳନ ଚାଲୁ ରହିବ। ଆମର ଆନ୍ଦୋଳନ ଚାଲୁ ରହିବ ଏବଂ ଏମାନଙ୍କୁ ଆମେ ଯେକୌଣସି ଉପାୟରେ ମଧ୍ୟ ଏମାନଙ୍କୁ ତାଙ୍କର ମୌଳିକ ସୁବିଧା ଦେଇକି ରହିବୁ।
ସବୁ ପ୍ରକାର ବ୍ୟବସ୍ଥା ସରକାର କରୁଛନ୍ତି। କିଛି ପକେଟରେ ହୁଏତ କିଛି ଲୋକ ବଞ୍ଚିତ ହେଇଥାଇପାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଜଲ୍ଦି ଆମେ ତା ପାଇଁ ସୁବିଧା ଯୋଗାଇ ଦେବୁ।
ଦେଖନ୍ତୁ, ଏଇଟା ଗୋଟେ ପଲିସି ଡିସିଜନ୍। ଆମେ ସେମିତି କିଛି କୌଣସି ଜାଗାରେ ବିଦ୍ୟୁତ ମାଗଣା ଦେବାର ସେମିତି ନିୟମ ନାହିଁ। କିନ୍ତୁ ତାଙ୍କର ଯେଉଁ ଡିମାଣ୍ଡ ଅଛି, ଆମେ ନିଶ୍ଚିତ ଭାବରେ ଆମେ ଉପରିସ୍ଥ ଅଧିକାରୀଙ୍କୁ, କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇବୁ ଏବଂ ତା ଉପରେ ବିଧିବଦ୍ଧ ଯେଉଁ ପଦକ୍ଷେପ ନିଆଯିବ ଆମେ ସେମାନଙ୍କୁ ଜଣେଇବୁ।
ୟା ଭିତରେ ବିତିଗଲାଣି 40 ବର୍ଷ। ସରକାର ବଦଳିଛନ୍ତି, ଶାସନ ବଦଳିଛି, ଆଉ ବଦଳିଛି ଆମ ବ୍ୟବସ୍ଥା। କିନ୍ତୁ ସେବେଠାରୁ ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତ ପେଶି ହେଉଛନ୍ତି ସମସ୍ୟାରେ, ଦୁଃଖ ଓ ଦୁର୍ଦ୍ଦଶାରେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଖବର ଆଇପିଏଲ୍ରୁ। ଆଇପିଏଲ୍ ସିଜନ୍ 11ରେ ବିଜୟ ଖାତା ଖୋଲିଲା ଦିଲ୍ଲୀ। ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ରେ ହରାଇ ପ୍ରଥମ ବିଜୟ ହାସଲ କରିଛି ଦିଲ୍ଲୀ ଡେୟାର ଡେଭିଲ୍ସ। ଶନିବାର ଖେଳାଯାଇଥିବା ନବମ ମ୍ୟାଚ୍ରେ ଟସ୍ ଜିଣି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 194 ରନ୍ କରିଥିଲା। ଜବାବରେ 3 ୱିକେଟ୍ ବିନିମୟରେ 195 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଦିଲ୍ଲୀ। ଦିଲ୍ଲୀ ପକ୍ଷରୁ ଜେ ଜେ ରୟ 53 ବଲ୍ରେ ସର୍ବାଧିକ 91 ରନ୍ କରି not out ରହିଥିଲେ। ସେପଟେ ଅନ୍ୟ ଏକ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 5 ୱିକେଟ୍ରେ ହରାଇଛି ସନରାଇଜର୍ସ ହାଇଦ୍ରାବାଦ। ଲଗାତାର ତୃତୀୟ ବିଜୟ ହାସଲ କରିଛି ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିଣି କୋଲକାତାକୁ ପ୍ରଥମେ ବ୍ୟାଟିଂ ଛାଡ଼ିଥିଲା। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 138 ରନ୍ କରିଥିଲା କୋଲକାତା। ଜବାବରେ 5 ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ହାଇଦ୍ରାବାଦ। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 4ଟାରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ରାତି 8ଟାରେ ମୋହାଲିରେ ଖେଳାଯିବ ମ୍ୟାଚ୍। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ପାରମ୍ପରିକ ଲୋକନୃତ୍ୟର ଝଲକ ଦେଖିବାକୁ ମିଳିଛି ମଞ୍ଚରେ। ଓଡ଼ିଶୀ, ସମ୍ବଲପୁରୀ, ଝାଡ଼ଖଣ୍ଡର ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତର ଆସର ଜମିଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ, ଯାହାର ମଜା ଉଠାଇଥିଲେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅବସରରେ 3 ଦିନ ଧରି ଆଇଜି ପାର୍କରେ ପାଳନ କରାଯାଉଛି କାର୍ଯ୍ୟକ୍ରମ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।